ଓଡିଶା_ସୂଚନା_ଅଧିକାର_ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟର 30ଟି ଜିଲ୍ଲାର ସୂଚନା ଅଧିକାର କର୍ମୀମାନେ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ମହାମହିମ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଥିଲେ। ଲୋକାୟୁକ୍ତ ଛୋଟ ଛୋଟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବଡ଼ ବଡ଼ ସଚିବମାନଙ୍କୁ କ୍ଲିନ୍ ଚିଟ୍ ଦେବା ଓ ହାଇକୋର୍ଟ ନିର୍ଦ୍ଦେଶନାମାକୁ ଜାଲିଆତି କରି ସୁପ୍ରିମକୋର୍ଟଠାରେ ଦାଖଲ କରିବା ବିରୁଦ୍ଧରେ ଆଜି ଧାରଣା ଦେଇ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଲୋକାୟୁକ୍ତ ଅଧ୍ୟକ୍ଷ, ସଦସ୍ୟ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ଓ ନେତାମନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି କରି ବ୍ୟାପକ ଅର୍ଥ ଡିଲ୍ କରି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ବୋଲି ପ୍ରଦୀପ ପ୍ରଧାନ ପ୍ରକାଶ କରିଛନ୍ତି। ଯଦି ଲୋକାୟୁକ୍ତଙ୍କ ବହିଷ୍କାର କରାନଯାଏ, ଆଗାମୀ ଦିନରେ ଓସା ତରଫରୁ ଜୋରଦାର ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଶ୍ରୀ ପ୍ରଦୀପ ପ୍ରଧାନ କହିଛନ୍ତି।
ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ। ଆଜି ଓଡ଼ିଶା ଲୋକାୟୁକ୍ତ ଯେଉଁଭଳି ଭାବରେ ବିଭିନ୍ନ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଏବଂ ରାଜ୍ୟ ସରକାରଙ୍କର ଅମଲାମାନଙ୍କ ବଳରେ ପଡ଼ି ବିଭିନ୍ନ ଦୁର୍ନୀତିମୂଳକ ଅଭିଯୋଗର କେସ୍କୁ ସଠିକ୍ ଭାବରେ ତଦନ୍ତ କରି ରଫାଦଫା କରୁଛି, ଏହାର ବିରୁଦ୍ଧରେ ଆଜି ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆଜି ବିକ୍ଷୋଭ ଆୟୋଜନ କରିଛୁ। ଏବଂ ଲୋକାୟୁକ୍ତ ଅନୁଷ୍ଠାନ ଯେଉଁଟାକି ଦୁର୍ନୀତି ଉପରେ ତଦନ୍ତ କରିବା ପାଇଁ ଗଢ଼ାଯାଇଥିଲା, ଆଜି ବସ୍ତୁତଃ 2 ବର୍ଷ ଭିତରେ ଏ ଲୋକାୟୁକ୍ତ ଅନୁଷ୍ଠାନ ଫେଲ୍ ମାରିଛି ଏବଂ ଯେଣତେଣ ପ୍ରକାରରେ ଦୁର୍ନୀତି ବଡ଼ ବଡ଼ ଅଧିକାରୀଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗ ରଫାଦଫା କରିବା, ତଦନ୍ତ ନ କରିବା ଏବଂ ତାଙ୍କୁ ଆହୁରି ସୁରକ୍ଷା ଦେବା ପାଇଁକା ଲୋକାୟୁକ୍ତ କାମ କରୁଛି। ଏବଂ ଯେଉଁମାନେ ସବୁ ଏ ଅଭିଯୋଗ କରୁଛନ୍ତି, ତାଙ୍କୁ ଓଲଟି ଧମକଉଛି, ତମ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏଇଭଳି ଲୋକ ଅନୁଷ୍ଠାନକୁ ଯାହା ପାଇଁ କୋଟି କୋଟି ଟଙ୍କା ବର୍ଷ ଖର୍ଚ୍ଚ କରାଯାଉଛି, ଏ ଅନୁଷ୍ଠାନଟି ରହିବ କାହିଁକି? ଯିଏ ଜଣେ ଚିଫ୍ ଜଷ୍ଟିସ୍ ଆସାମରୁ ଆସିକିରି ଏଠି ଏଇଭଳି ଭାବରେ ଦଲାଲମାନଙ୍କ ସାଙ୍ଗରେ ସାଙ୍ଗ ହେଇକିରି ଏଠି ଆଇନକି ବର୍ବାଦ କରିବେ ଏବଂ ଦୁର୍ନୀତି ସମେତ ଅଭିଯୋଗ ତଦନ୍ତ କରିବେନି, ଏଇଭଳିଆ ଲୋକ ଏଠି ରହିକି ଲାଭ କ'ଣ? ତେଣୁକରି ଏ ଲୋକାୟୁକ୍ତ ଅନୁଷ୍ଠାନର ଯେ ମୁଖ୍ୟ ଅଜିତ ସିଂ, ତାଙ୍କ ବହିଷ୍କାର ଆମେ ଦାବି କରୁଛୁ। ରାଜ୍ୟପାଳଙ୍କ ନିକଟରେ ଆଜି ଦାବି କରାଯାଇଛି। ଯଦି ରାଜ୍ୟପାଳ ଆ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଆମ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏ ଅନୁଷ୍ଠାନକୁ ଏଠି ବନ୍ଦ କରିବା ପାଇଁ, ହଟାଇବା ପାଇଁ। କାରଣ ଏ ଅନୁଷ୍ଠାନ ଯେଉଁଥିପାଇଁ କରାହେଇଥିଲା, ବସ୍ତୁତ ଫେଲ୍ ନାହିଁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।